ଆଜି ପରଫେକ୍ଟ ଖଟା ମିଠା ଦହିବରା କିପରି ଘରେ ପ୍ରିପେୟାର କରିପାରିବେ, ତାହାର ରେସିପି ସେୟାର କରିବି। ମୁଁ ଯେଉଁ ଷ୍ଟେପ୍ କହିଛି, ତାହା ଫଲୋ କରି ପ୍ରିପେୟାର କରନ୍ତୁ। ନିଶ୍ଚୟ ସଫ୍ଟ ଓ ଟେଷ୍ଟ ଖଟା ମିଠା ଦହିବରା ଘରେ ପ୍ରସ୍ତୁତ କରିପାରିବେ। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି, ଆମ ଘର ରୋଷେଇ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିପେୟାର କରିବା ପାଇଁ କ'ଣ କ'ଣ ଦରକାର, ଆସନ୍ତୁ ଦେଖିନେବା। ଦହିବରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 500 ଗ୍ରାମ ଚୋପା ଛଡ଼ା ବିରି ନେଇଛି। ଭଲସେ ସଫା କରି 3ରୁ 4 ଘଣ୍ଟା ପାଇଁ ନର୍ମାଲ ୱାଟରରେ ବତୁରେଇ ନେଇଛି। ଦହି 250 ଗ୍ରାମ ନେଇଛି। ଲୁଣ ସ୍ୱାଦ ଅନୁସାରେ। ମିଡ଼ିୟମ୍ ସାଇଜ୍ ଆମ୍ବ କଷି ଅଦା ନେଇଛି, ତାହାର ସ୍କିନ୍ ବାହାର କରି ଛୋଟ ଛୋଟ କାଟି ନେଇଛି। ଜିରା ଓ ଶୁଖିଲା ଲଙ୍କାକୁ ଫ୍ରାଏ କରି ଗୁଣ୍ଡ କରି ନେଇଛି। ଧନିଆ ପତ୍ରକୁ ଛୋଟ ଛୋଟ କାଟି ନେଇଛି। ଫୁଟଣ ପାଇଁ ଶୁଖିଲା ଲଙ୍କା ଚାରୋଟି, ଜିରା 1 ଟି ସ୍ପୁନ୍, ସୋରିଷ 1 ଟି ସ୍ପୁନ୍, ଭୁର୍ସୁଙ୍ଗା ପତ୍ର 15ରୁ 20ଟି, ବ୍ଲାକ୍ ସଲ୍ଟ 1 ଟି ସ୍ପୁନ୍, ଚିନି 1 ଟେବୁଲ୍ ସ୍ପୁନ୍। ଛାଣିବା ପାଇଁ କୁକିଂ ଅଏଲ୍। 3ରୁ 4ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି। 4 ଘଣ୍ଟା ହେଇସାରିଛି। ବିରି ପୁରା ଭଲସେ ଫୁଲି ଡବଲ୍ ସାଇଜ୍ ହେଇସାରିଛି। ବିରିକୁ ବାଟି ନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଅଳ୍ପ ଅଳ୍ପ କରି ବିରି ବାଟିବା। ବହୁତ କମ୍ ହିଁ ପାଣି ୟୁଜ୍ କରିବା। ସବୁ ବିରିକୁ ଭଲସେ ବାଟି ନେଇଛି। 1 ଟେବୁଲ୍ ସ୍ପୁନ୍ ଲୁଣକୁ ମିଶାଇ ନେବା। ଭଲସେ 5 ମିନିଟ୍ ପାଇଁ କଣ୍ଟିନ୍ୟୁସଲି ଘାଣ୍ଟି ନେବା। ଆପଣ ଯଦି ସାଙ୍ଗେ ସାଙ୍ଗେ ବରା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ବେକିଂ ସୋଡ଼ା ହାଫ୍ ଟି ସ୍ପୁନ୍ ୟୁଜ୍ କରିପାରିବେ। ବିରିର ଥିକନେସ୍ ଠିକ୍ ଏହିପରି ରଖିବା। ଏହିପରି ଥିକନେସ୍ ରଖିବା। ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। 2 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିବା ଦ୍ୱାରା ଆମର ବରା ଭଲସେ ଫୁଲି ପାରିବ। ଚାଲନ୍ତୁ, ନେକ୍ସଟ ପ୍ରୋସିଜର ଦହିର ଷ୍ଟାର୍ଟ କରିନେବା। ପ୍ରଥମେ ଦହି ନେବା, ଟିକେ ମୋଟା ଅଛି। ଗୋଟେ ବାଉଲ ପାଣିକୁ ମିଶାଇ ନେବା। ଦହିବରାରେ ମୋଟା ଦହି ବହୁତ ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ବହୁତ ପାଣି ୟୁଜ୍ କରିବିନି। ଲୁଣ ସ୍ୱାଦ ଅନୁସାରେ, ଚିନିକୁ ମିଶାଇ ନେବା। ଦହିର ଖଟାକୁ ଟେଷ୍ଟ କରି ଆପଣ ଲୁଣ ଓ ଚିନି ମିଶାଇବେ। ଜିରା ଓ ଶୁଖିଲା ଲଙ୍କାର ଗୁଣ୍ଡକୁ ପକାଇ ନେବା। ବ୍ଲାକ୍ ସଲ୍ଟକୁ ପକାଇ ନେବା। ଛୋଟ ଛୋଟ କାଟି ରଖିଥିବା ଆମ୍ବ କଷି ଅଦାକୁ ପକାଇ ନେବା। ଏହି ଅଦା ଦହିବରାକୁ ବହୁତ ହି ବଢ଼ିଆ ଫ୍ଲେଭର ଓ ଟେଷ୍ଟ ଦେଇଥାଏ। ମାର୍କେଟରେ ଆପଣ ଇଜିଲି ପାଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଧନିଆ ପତ୍ରକୁ କାଟି ରଖିଥିଲି, ତାକୁ ପକାଇ ନେବା। ସବୁକୁ ଭଲସେ ଗୋଳାଇ ନେବା। ନେକ୍ସଟ ଛୁଙ୍କ ପ୍ରସ୍ତୁତ କରିବା। ଆପଣ ଚାହିଁଲେ ଏମିତି ବି ୟୁଜ୍ କରିପାରିବେ। ଛୁଙ୍କକୁ ଆଡ଼୍ କରିବା ଦ୍ୱାରା ଦହିବରାର ଲୁକ୍ ବହୁତ ହି ବଢ଼ିଆ ଆସିଥାଏ। ଗୋଟେ ପାନ୍ ନେବା, ସେଥିରେ 1 ଟେବୁଲ୍ ସ୍ପୁନ୍ କୁକିଂ ଅଏଲ୍ ନେବା। ତେଲ ତାତି ସାରିଲାଣି, ସେଥିରେ ଜିରା ଓ ସୋରିଷକୁ ପକାଇ ନେବା। ଅଳ୍ପ ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା। ଜିରା ଓ ସୋରିଷ ଭଲସେ ଫୁଟି ସାରିଲାଣି। ଶୁଖିଲା ଲଙ୍କା ଓ ଭୁର୍ସୁଙ୍ଗା ପତ୍ରକୁ ପକାଇବା। ଶୁଖିଲା ଲଙ୍କା ଓ ଭୁର୍ସୁଙ୍ଗା ପତ୍ର ଭଲସେ ଫ୍ରାଏ ହେଇସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଦହିରେ ଛୁଙ୍କକୁ ପକାଇ ନେବା। ଏହିପରି ଆଉ ଗୋଟେ ରେସିପି ବଢ଼ାର ସେୟାର କରିଛି। ରେସିପି ଜାଣିବା ପାଇଁ ସଜେସନ୍ ବକ୍ସକୁ କ୍ଲିକ୍ କରନ୍ତୁ ଓ ତା'ର ଡିଟେଲ୍ସ ପାଇପାରିବେ। ଦହି ସହିତ ମିଶାଇ ନେବା। ଫୁଟଣ ପକାଇଲା ପରେ ସବୁକୁ ମିଶାଇ ଭଲସେ ଘାଣ୍ଟି ନେବା। ଦହିବରା ପ୍ରିପେୟାର କରିବା ପାଇଁ ଆମର ଦହି ରେଡ଼ି ହେଇଗଲା, ସାଇଡ଼୍ କରି ରଖିନେବା। ନେକ୍ସଟ ଦହିବରା ପାଇଁ ବରା ପ୍ରିପେୟାର କରିବା। ଗୋଟେ କରେଇରେ କୁକିଂ ଅଏଲ୍ ନେବା। ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିନେବା। ବରା ଛାଣିବା ପାଇଁ ଆମର ତେଲ ଗରମ ହେଇସାରିଲାଣି। ଗୋଟେ ବାଉଲରେ ଅଳ୍ପ ପାଣି ନେବା। ପାଣି ହାତ ହେଇ କେୟାରଫୁଲି ବରାକୁ ତେଲରେ ପକାଇବା।
ତେଲକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ବରାକୁ ଛାଣିବା। ଡିପ୍ ଫ୍ରାଏ କରିବାନି। ଲାଇଟ୍ ବ୍ରାଉନ୍ କଲର୍ ହେଲା ପରେ ବରାକୁ କାଢ଼ି ନେବା। ମଝିରେ ମଝିରେ ଓଲଟାଇ ନେବା। ବରା ଏଠି ଲାଇଟ୍ ବ୍ରାଉନ୍ କଲର୍ ହେଇସାରିଲାଣି, ୟାକୁ କାଢ଼ି ନେବା। ବରାର colour perfect light brown colour ହେଇସାରିଲାଣି। ବରାକୁ ଛାଣିଲା ପରେ ପାଣିରେ ପକାଇ ନେବା। ସେମ୍ ପ୍ରୋସିଜରରେ ବାକି ବରାକୁ ଛାଣି ନେବା। ଆଉ ଚାରୋଟି ବରାକୁ ମଧ୍ୟ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେଲି। ପାଣିରେ ପକାଇ ନେବା। ପାଣିରେ ପକାଇବା ଦ୍ୱାରା ବରାରେ ଥିବା ଏକ୍ସଟ୍ରା ଅଏଲ୍ ସବୁ ବାହାରି ଯାଇଥାଏ। ପାଣିରେ ପକାଇବା ଦ୍ୱାରା ବରାର ସଫ୍ଟନେସ୍ ମଧ୍ୟ ବଢ଼ିଥାଏ। 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ହୋଇସାରିଛି। ପାଣିରୁ ବରାକୁ ବାହାର କରି ହାତରେ ହାଲକା ଭାବେ ପ୍ରେସ୍ କରିନେବା। ତାପରେ ଦହିରେ ପକାଇ ନେବା। ସବୁ ବରାକୁ ଗୋଟେ ଗୋଟେ କରି ହାତରେ ପ୍ରେସ୍ କରି ବାହାର କରି ଦହିରେ ପକାଇ ନେବା। ପକାଇଲା ପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦହିରେ ପକାଇଲା ପରେ ମିନିମମ୍ ଅଧଘଣ୍ଟା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଦହି ବରାରେ ଭଲସେ ସୋକ୍ ହେଇପାରିବ ଓ ବହୁତ ଟେଷ୍ଟ ମଧ୍ୟ ଲାଗିବ। ପିଆଜକୁ ଛୋଟ ଛୋଟ କାଟି ନେଇଛି। କିଛି ଚିଲି ଫ୍ଲେକ୍ସ, ଜିରା ଗୁଣ୍ଡ ଓ ଧନିଆ ପତ୍ରକୁ ପକାଇ ଗାର୍ନିସିଂ କରିନେଇଛି। ଏଠି ଖଟା ମିଠା ଟେଷ୍ଟି ଦହିବରା ରେଡ଼ି ହେଇଗଲା। ୟାକୁ ଆପଣ ମର୍ଣ୍ଣିଂ ଟିଫିନରେ ୟା ଇଭିନିଂ ସ୍ନାକ୍ସରେ ବନେଇକି ଖାଇପାରିବେ। ଏହି ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଏହି ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର, ଟେକ୍ କେୟାର,